ହାଏ ଫ୍ରେଣ୍ଡସ୍, ମୁଁ କୁନି ଆପଣମାନଙ୍କୁ ଆମ ହାଣ୍ଡିଶାଳ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଆଜିର ରେସିପିଟି ଷ୍ଟାର୍ଟ କରିବା। ଆଜି ମୁଁ କରିବି ଚୁଡ଼ା ଖିରି। ସେଥିପାଇଁ ମୁଁ କିଛି ଚୁଡ଼ା ନେଇଛି, ଏଠି ନଡ଼ିଆକୁ କୋରିକି ନେଇଛି, ସ୍ୱାଦ ଅନୁସାରେ ଲୁଣ, ଗୁଜୁରାତି ଓ ଚିନି ନେଇଛି। ଏଠି ପକାଇବା ପାଇଁ କ୍ଷୀରିରେ ମୁଁ 2 କପ୍ କ୍ଷୀର ମଧ୍ୟ ନେଇଛି। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା, କେମିତି ପ୍ରସ୍ତୁତି କରିବା। ଚୁଡ଼ା କ୍ଷୀରି ପାଇଁ ଦେଖନ୍ତୁ, ମୁଁ ଏଠି ପାଣିକୁ ଗରମ କରି ନେଇଛି। ତା ପୂର୍ବରୁ ପାଣି ଫୁଟିବା ଆଗରୁ ମୁଁ ଏଠି ଚୁଡ଼ାକୁ ମଧ୍ୟ ବତୁରି ନେଇଛି। ଦେଖନ୍ତୁ, ଏଠି ଆମର ପାଣିଟି ଭଲ ଭାବରେ ଫୁଟି ଆସିଲାଣି। ମୁଁ ଏବେ ସେଥିରେ ବତୁରେଇଥିବା ଚୁଡ଼ାକୁ ପକାଇବି। ଦେଖନ୍ତୁ, ମୁଁ ବତୁରେଇଥିବା ଚୁଡ଼ାକୁ ଏଠି ପକାଇଦେଲି। ପକେଇକି ଆପଣ ଏହାକୁ ଭଲ ଭାବରେ ଘାଣ୍ଟିବେ। ଚୁଡ଼ା ଯେମିତି ଟିକେ ସିଝି ଆସେ, ସେ ପର୍ଯ୍ୟନ୍ତ ଆମେ ତାକୁ ଘାଣ୍ଟିବା। ଦେଖନ୍ତୁ, ଆମର ଏଇଠି ଚୁଡ଼ାଟି ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଆମର ଏବେ ଫୁଟି ଆସିଲାଣି କ୍ଷୀରିଟି। ମୁଁ ସେଥିରେ ରଖିଥିବା 2 କପ୍ କ୍ଷୀରକୁ ଦେଉଛି। ନଡ଼ିଆ କୋରା, ସ୍ୱାଦ ଅନୁସାରେ ଲୁଣ ଓ ମିଠା ପାଇଁ ଚିନି ପକାଉଛି। ତାକୁ ଆମେ ଭଲ ଭାବରେ ଗୋଳେଇଦେବା। ଦେଖନ୍ତୁ, ଆମର ଏବେ କ୍ଷୀରି ହେଇଗଲାଣି। ମୁଁ ଏବେ ରଖିଥିବା ଗୁଜୁରାତି ଗୁଣ୍ଡକୁ ସେଥିରେ ପକାଇବି। ଏବେ ଦେଖନ୍ତୁ, ଆମର କ୍ଷୀରିଟି ହେଇଯାଇଛି। ମୁଁ ଏବେ ଗୋଟେ ପ୍ଲେଟକୁ ଖୋଲିବି। ଦେଖନ୍ତୁ, ମୁଁ ଏବେ କ୍ଷୀରିକୁ ଗୋଟିଏ ପ୍ଲେଟକୁ ଖୋଲି ନେଇଛି। ଏହା ବହୁତ ବଢ଼ିଆ ସ୍ମେଲ୍ ମଧ୍ୟ ହେଉଛି। ଆପଣ ମଧ୍ୟ ଏହାକୁ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ନମସ୍କାର।